ଖବରକୁ ଫେରିବା। ରାଜ୍ୟ କଂଗ୍ରେସ ନେତୃତ୍ୱକୁ ନେଇ ବର୍ଷିଲେ ବରିଷ୍ଠ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ। ପିସିସି ସଭାପତିଙ୍କୁ ସେ ସିଧାସଳଖ ଟାର୍ଗେଟ କରିଛନ୍ତି। ଚିରଞ୍ଜୀବ କହିଛନ୍ତି, ଆମ ଦଳର ରୋଗ ଅଛି, ଯିଏ ପିସିସି ସଭାପତି ହେବେ ସେ କାହାକୁ ପଚାରିବେନି। ରାଜ୍ୟ କଂଗ୍ରେସରେ ନେତୃତ୍ୱ ସଙ୍କଟ ରହିଛି। ଝାରସୁଗୁଡ଼ାରେ ପ୍ରଚାର କେମିତି ଚାଲିଛି, କାହାକୁ ଡାକୁଛନ୍ତି ଜଣାପଡ଼ୁନି। କଂଗ୍ରେସରେ ଆଉ ନିର୍ବାଚନ ଲଢ଼ିବା ମନୋବୃତ୍ତି ନାହିଁ। ଦଳର 9 ଜଣ ବିଧାୟକ ଥିବାବେଳେ 20 ଜଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅଛନ୍ତି ଏବଂ 147 ନିର୍ବାଚନ ମଣ୍ଡଳୀରେ କଂଗ୍ରେସକୁ ଆଉ ପ୍ରାର୍ଥୀ ମିଳିବେନି। ଦଳର 9ରୁ 90 ମିଶନକୁ ନେତା ଚିରଞ୍ଜୀବ ବିଶ୍ୱାଳ କଟାକ୍ଷ କରିଛନ୍ତି।
କଂଗ୍ରେସ ଦଳ 77 ମସିହାରେ ଯେଉଁଭଳି ଭାବେ ପରିସ୍ଥିତିରେ ଥିଲା, ତାଠୁ ଖରାପ ପରିସ୍ଥିତିରେ ଅବିକା ଅଛି। ଆମ ଦଳର ଅବିକା ବିଧାୟକ ସଂଖ୍ୟା ଆସ୍ତେ ଆସ୍ତେ କମିକି ଯାଉଛି। 9 ଜଣ ବିଧାୟକରେ ଆମର 20 ଜଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। କଂଗ୍ରେସ ଦଳର ଗୋଟେ ବୃହତ ରୋଗ ହେଉଛି, ଜଣେ ଲୋକ କନଷ୍ଟିଚୁଏନ୍ସି ନରିଶ କରିବ, ଇଲେକ୍ସନ 2 ମାସ ହବ, ଆଉ ଜଣେ ନୂଆ ଲୋକ ଆସି ଟିକେଟ ନେଇଯିବ। 147 ନିର୍ବାଚନ ମଣ୍ଡଳୀରେ କଂଗ୍ରେସର କ୍ୟାଣ୍ଡିଡେଟ୍, ସଠିକ କ୍ୟାଣ୍ଡିଡେଟ୍ ମିଳିବେ କି ନାହିଁ ମୋତେ ଡାଉଟ ଲାଗୁଛି। କଂଗ୍ରେସ ଦଳ ମୂଳରୁ ହାରିବ ବୋଲି ମାନସିକ ସ୍ତରରେ ପ୍ରିପେୟାର୍ଡ ହେଇକିରି ଅଛି। 9ଟା 90 ହବ ବୋଲି ସ୍ଲୋଗାନ ଦିଆ ହଉଛି। ଆପଣମାନେ ଅଛନ୍ତି, ମୁଁ ଅଛି, ଦେଖିବା 9ଟା 90 ହଉଛି କି ନିରଞ୍ଜନ ବାବୁ କହିଲା ଭଳିଆ 91 ହଉଛି, ଦେଖିବା।